ଅନେକ କାକୁତି ମିନତି ହେବି କୃଷ୍ଣ ପାଦ ତଳେ, ବନ୍ଦନା କରିବି ମୁଁ କୃଷ୍ଣଙ୍କୁ ଯେ ଆଜି। ନିଶ୍ଚିତ ଭାବରେ କୃଷ୍ଣ ମୋରି କଥାରେ ହୋଇବେ ଯେ ରାଜି।
ସର୍ବପ୍ରଥମେ ଆମେ ଗଲୁ ସମ୍ବଲପୁର ଜିଲ୍ଲା କେନ୍ଦ୍ର ବ୍ୟାଙ୍କ, ସେଠି ସାକ୍ଷାତ କଲୁ, ଶୁଭେଚ୍ଛା ଶୁଭ ଅଭିନନ୍ଦନ ଜଣାଇଲେ ସମସ୍ତ ମୁଖ୍ୟ କର୍ମଚାରୀ। ତାଙ୍କୁ ମଧ୍ୟ ସେ ଋଣ ବାବଦକୁ ଛାତ୍ରଛାତ୍ରୀମାନଙ୍କ ଋଣ ନ ଦେବା ଲାଗି ସେଥିପାଇଁ ଆମେ 10 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କଲୁ। ତାପରେ ଆସିଲୁ ଆମେ ଡାକଘରକୁ, ଯେଉଁଟାକି ମଥୁରା ଗଡ଼ର ଅଧୀନସ୍ଥ ଡାକଘର, ସେଇଟା ଜରାଜୀର୍ଣ୍ଣ ଅବସ୍ଥା, ସେଇଠି ବି ମୁଖ୍ୟ କର୍ମଚାରୀକୁ ଆମେ ଦଣ୍ଡିତ କଲୁ। ତାପରେ ଆସିଲୁ ରାଜଦରବାର। ରାଜଦରବାର ଆସିଲୁ, ମହାମନ୍ତ୍ରୀଙ୍କର ମନ୍ତ୍ରଣା ଯେ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର, ନିଶ୍ଚୟ ନିଧନ କରି ଆସିବେ କୃଷ୍ଣ ବଳରାମ। ସନ୍ତୁଷ୍ଟ ହେଲେ ନାହିଁ ମହାରାଜା କଂସ। ତାପରେ ଆସିଲେ ଦେବର୍ଷି ନାରଦ, କହିଲେ ଦେବର୍ଷି ନାରଦ ଯେ ସମସ୍ତ ଜୟ କଲୁ, ହେଲେ ସ୍ୱର୍ଗପୁର ବାକି ରହିଯାଇଛି ତୋର। ତାପରେ ଆକ୍ରମଣ କରିଅଛୁ, ସେ ସ୍ୱର୍ଗପୁରକୁ ବନ୍ଦୀ କରିଅଛୁ ଆମେ ଶଚୀପତି ଇନ୍ଦ୍ର। ତାପରେ ଆରମ୍ଭ କରିବୁ ଆମେ ସେ ସଞ୍ଜୀବନୀପୁର, ଯମକୁ ଆକ୍ରମଣ କରି ଯମକୁ ମଧ୍ୟ ବନ୍ଦୀ କରିବୁ ଏଇ ରାଜଦରବାରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ଦେବତା ପାଦ ତଲେ ଖଟାଇବ। ଆଜି ତ୍ରିଭୁବନ ବିଜୟୀ କରୁଅଛି କଂସକୂଟ, କଂସକୂଟ, କଂସକୂଟ।
ମଥୁରା ରାଜ୍ୟରେ ହେଉଅଛି ଧନୁଯାତ୍ରା ମହୋତ୍ସବ। ବୈଶାଖ ଶୁକ୍ଳ ସପ୍ତମୀ ତିଥି ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀରୁ ଆସିବେ ରାଜନ୍ୟ ମଣ୍ଡଳୀ ଧନୁଯାତ୍ରା ପାଇଁ। ତତ୍ସଙ୍ଗେ ସଙ୍ଗେ କଂସ ରାଜାଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୋରି ହସ୍ତରେ ଏକ ଚିଟାଉ ପ୍ରଦାନ କରି ସେଇ ରାଜା କଂସ। ସେଇ ଚିଟାଉକୁ ହସ୍ତରେ ଘେନି ସୁସଜ୍ଜିତ ରଥରେ ବସି କୃଷ୍ଣ ନାମ ଗାଇ ଗାଇ ଆସିଅଛି ମୁଁ ଏଇ ଗୋପନଗରୀକୁ। ଯେତେବେଳେ ପହଞ୍ଚିଲି ଯମୁନା ବାଲିକୁ, ସେତେବେଳେ ଦେଖିଲି ମୁଁ କୃଷ୍ଣ ପଦଚିହ୍ନ। ଯେତେବେଳେ ପଦଚିହ୍ନ ଉପରେ ଶୋଇଥିଲି ମୁହିଁ, ସର୍ବାଙ୍ଗରେ ସେଇ ପଦଚିହ୍ନର ଧୂଳି ବୋଳି ହେଉଥିଲି। ଏ ସମୟ ଆସିଲେ କୃଷ୍ଣଙ୍କର ସେ ସଖା ମଧୁଜେ ମଙ୍ଗଳ, ତାଙ୍କରି ସହିତ ସର୍ବପ୍ରଥମେ ଭେଟ ହେଲା ମୋର। ତାଙ୍କୁ ଅନେକ କାକୁତି ମିନତି କରି କହିଲି, ମୁଁ ଆସିଅଛି ମଥୁରା ରାଜ୍ୟରୁ ଧନୁଯାତ୍ରା ମହୋତ୍ସବ ପାଇଁ ନିମନ୍ତ୍ରଣ କରିବାକୁ ଏଇ ଗୋପନଗରୀ। ତାଙ୍କ ସହିତ ଯାଉଅଛି ମୁହିଁ ସେଇ କୃଷ୍ଣଙ୍କ ନିକଟେ। ପ୍ରଭୁ କୃଷ୍ଣ ହେଉଛନ୍ତି ଅନ୍ତର୍ଯାମୀ, ନିଶ୍ଚୟ ମୋହରି ମନର ବେଦନା ବୁଝିବେ ନିଶ୍ଚୟ। ଅନେକ କାକୁତି ମିନତି ହେବି କୃଷ୍ଣ ପାଦ ତଳେ, ବନ୍ଦନା କରିବି ମୁଁ କୃଷ୍ଣଙ୍କୁ ଯେ ଆଜି। ନିଶ୍ଚିତ ଭାବରେ କୃଷ୍ଣ ମୋରି କଥାରେ ହୋଇବେ ଯେ ରାଜି। ନନ୍ଦ ଯଶୋଦା ହସ୍ତରେ ଚିଟାଉକୁ କରିବି ଅର୍ପଣ। ଚିଟାଉ ପଢ଼ିଲା ମାତ୍ରକେ ନନ୍ଦ ରାଜା ଏବଂ ନନ୍ଦରାଣୀ ନିଶ୍ଚିତ ଭାବରେ କୃଷ୍ଣ ବଳରାମଙ୍କୁ ମୋହରି ସାଥିରେ ପଠାଇବେ ଗୋପରୁ ମଥୁରା।
ମୁଇଁ ସୁବ୍ରସ୍ମିତା ବିରତିଆ। ଆମେ କଲି ଯୁଗରେ ଥାଇକରି ବି ଦ୍ୱାପର ଯୁଗର ସବୁ ଦେଖବାର୍ ଲାଗି ପାଉଛୁ, ତ ସେଟା ଦେଖିକିରି ବହୁତ ଖୁସ ଲାଗୁଛେ। ଆଉ ଇନୁ ସେ ବରକୋଲି ଯେନ୍ ବିକି ଆସୁଛନ୍, ହେଟା ବି ହେବା। ଯାହା ଦ୍ୱାପର ଯୁଗରେ ହେଇଥିଲା ସବୁ ସେମାନେ ଆଉ ଥରେ ପୁନରାବୃତ୍ତି କରୁଛନ୍ ସେ ଜିନିଷର। ତ ସେସବୁ ଦେଖିକିରି ବହୁତ ମଜା ଲାଗୁଛେ, ବହୁତ କିଛି ନୂଆ ଜିନିଷ ଶିଖବାର୍ ଲାଗି ବି ମିଲୁଛେ। ଆଉ ଏ ଛୋଟ ଛୋଟ ଛୁଆମାନେ ଯେନ୍ ହିସାବେ ଅଭିନୟ କରୁଛନ୍, ସେଟା ଦେଖିକିରି ବି ବହୁତ ଖୁସ ଲାଗୁଛେ। ଆଜି ଇନୁ ବ୍ରାହ୍ମଣୀ ଭୋଜନ ବି ହେବା, ତ ସେଥିର୍ଲାଗି ଆମେ ମାନେ ଖାନା ବି ଧରିକିନା ଆସିଛୁ, ସେମାନଙ୍କୁ ଦେସୁଁ। ତ ସେମାନେ ଇନୁ ଭୋଜି କରସନ୍, ତାପରେ ଅକ୍ରୁର ଆଗମନ ହେସି, ତ ସେ କାଲି ନେଇକିରି ପଲାବେ। ତ ସେଥିର୍ଲାଗି ସେଟା ଭାବିଲେ ବି ଟିକେ ଖରାପ ଲାଗ୍ସି, କିନ୍ତୁ ଆଜିର ସିନ୍ ମାନେ ଦେଖିକରି ବହୁତ ଭଲ ଲାଗ୍ସି।
ମହାପ୍ରଭୁ ଯେତେବେଳେ ଆପଣଙ୍କୁ ଛାଡ଼ିକରି ଧନୁଯାତ୍ରା ଦେଖିବା ଲାଗି ଯାଏସନ୍, ତ ସେ ସମୟଟା ଟିକେ ବର୍ଣ୍ଣନା କରିବେ।
ସେ ସମୟଟା ତ ବହୁତ ଖରାପ ଲାଗ୍ସି ନିଶ୍ଚିତ ଭାବେ। ସବୁ ମାର୍ ଲାଗି ସେଟା ଗୋଟେ ଡିଫିକଲ୍ଟ ଟାଇମ୍ ଏ। ତ ସେ ଆମର୍ ସାଙ୍ଗେ ଥିସନ୍, ଛୁଆମାନେ ତ ହେନ୍ତି ଜିଦ୍ କରସନ୍, ତ ସେମାନେ ବି ଜିଦ୍ କରସନ୍ ଦେଖିଯିମୁ କହିକିନା। ତାପରେ ଯେହେତୁ କି ଆମେ ମାନେ ଜାନିଛୁଁ କି ଭଗବାନ ମାନଙ୍କର ତ ବିଜୟ ସବୁବେଲେ ହେସି, ଅଧର୍ମ ଉପରେ ଧର୍ମର ତ ଜୟ ହେସି, ତ ସେଟା ଭାବିକରି ଟିକେ ଭଲ ଲାଗ୍ସି, ନହେଲେ ବହୁତ ଖରାପ ଲାଗ୍ସି ସେ ସିଚୁଏସନ୍।